ଦୁଃଖ ଦେଇଗଲା ଘର ପୋଡ଼ି। କିଏ ଦରପୋଡ଼ା ଘର ଭିତରୁ ନିଜ ଉଜଡ଼ା ସମ୍ପତ୍ତି ଗୋଟାଉଛି ତ ପୁଣି କିଏ ପାଉଁଶ ତଳୁ ଖୋଜୁଛି ପରିବାରର ହସ ଖୁସି। ଏଭଳି ଚିତ୍ର ଯାହା ଦେଖିଲେ ଆପଣ ବି ଅନୁଭବ କରିପାରିବେ ଘର ପୋଡ଼ି ବିପତ୍ତିର ଦୁଃଖ କେତେ ହୃଦୟ ବିଦାରକ। ଭୟାବହ ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇଯାଇଛନ୍ତି 20 ପରିବାର।
ସେ ଉପରେ ଟୁ ଇଆଡ଼େ ନିଆଁ ଲାଗିଗଲା। ଯାଉ ଯାଉ ଆମେ ଜାଣିପାରିଲେନି। ହଁ, ଘର ଭିତରେ ଥିଲେ ନା, ଘର ଭିତରେ ନାଇଁ, ସେ ବାହାର ଥିଲେ। ହଁ, ରୋଷେଇ କରୁଥିଲେ, ଧାନ ଶୁଖାଉଥିଲେ। ଆମେ ଜାଣିନେ କେମିତି ତାର ଲାଗିଲା କେଜାଣି।
ସେଇ ଘର ତ ହୁ ହୁ ନିଆଁ ଲାଗିଗଲାଣି। ଆମେ ଆଉ କିଛି ଜିନିଷପତ୍ର ବି ସେ ଘରୁ ଆଉ କିଛି କାଢ଼ି ବି ପାରିଲେନି। ଆଉ ଆମର ଯାହା ଟଙ୍କା ପଇସା, ଘର ଜିନିଷ, ଧାନ ଚାଉଳ ଯାହା ଥିଲା, 10 କୁଇଣ୍ଟାଲ ଧାନ ଥିଲା, ଆଉ ଗୋଟେ ଭାଇର ତାର ଥିଲା 10 କୁଇଣ୍ଟାଲ ଧାନ। ଆଉ ଏଇଥର ତ ଲୋନ୍ ଉଠେଇଥିଲେ, 40,000 ଟଙ୍କା ଲେଖା ଲୋନ୍ ଉଠେଇଥିଲେ। ସେ ପଇସା ପତ୍ର, ଯେତେ ଜିନିଷପତ୍ର ଆମ ଘରୁ ସବୁ କିଛି କାଢ଼ି ପାରିଲେନି ଆମେ।
ବଡ଼ସାହି ବ୍ଲକ କେନ୍ଦୁଡିହା ପଞ୍ଚାୟତର କୁଳିଆଣା ଗାଁରେ ସର୍ଟ ସର୍କିଟରୁ ଆଖି ପିଛୁଳାକେ ଜଳି ଛାରଖାର ହୋଇଗଲା ଘର। ପୋଡ଼ି ପାଉଁଶ ହୋଇଯାଇଛି ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଟଙ୍କା ସମେତ ବହୁ ସାମଗ୍ରୀ। ସବୁ ଜଳିଯିବା ପରେ ଏବେ ବେସାହାରା ପରିବାର ସଦସ୍ୟ। ଘର ନିକଟରେ ଥିବା ବିଦ୍ୟାଳୟ ପିଣ୍ଡା ଏବେ ପାଲଟିଛି ସାହାରା। ପିଲା ଛୁଆଙ୍କୁ ଧରି ରାତି କାଟିଛନ୍ତି ପରିବାର ଲୋକେ। ସେପଟେ ସରକାରୀ ସ୍ତରରେ କେବଳ ଆର୍ଆଇ ଘଟଣାର ତଦନ୍ତ କରିଥିବା ବେଳେ ସାହାଯ୍ୟକୁ ଚାହିଁ ବସିଛନ୍ତି କ୍ଷତିଗ୍ରସ୍ତ ପରିବାର।
ଆମର ଯେତିକି ସବୁ ଧାନ ଚାଉଳ, ପଇସା ପତ୍ର, ଲୋନ୍ ଉଠେଇଥିଲେ, ପଇସା ପତ୍ର ସବୁ, ଛୁଆମାନଙ୍କର ଡକୁମେଣ୍ଟ ସବୁ ଜିନିଷ ରଖା ହେଇଥିଲା, କିଛି କାଢ଼ି ହେଲାନି। ଖାଲି ଛୁଆମାନଙ୍କୁ କାଢ଼ିକି ବାହାରକୁ ଖାଲି ଚିଲେଇକି କାନ୍ଦିଲେ, ଘର ପୋଡ଼ିଗଲା। କେହି ସେତେବେଳକୁ ଗାଁକୁ ଆସିଥିଲେ, ହେଲେ ଏଇ ଯେ ନିଭେଇବା ପାଇଁ ସେ ଗାଡ଼ି ବହୁତ ଲେଟ୍ରେ ଆସିଲା।
ଅଗ୍ନି ବିପନ୍ନକୁ ସାହାଯ୍ୟ ନ ମିଳିଲେ ଏହି ପରିବାର ଲୋକେ ଆଉ ନିଜର ପୁରୁଣା ଅବସ୍ଥାକୁ ଫେରିବା କଷ୍ଟ ହୋଇଯିବ। ଅଗ୍ନିକାଣ୍ଡରେ ନିଜର ସର୍ବସ୍ୱ ହରାଇଥିବା ପରିବାର ସଦସ୍ୟଙ୍କୁ ସହାୟତା ମିଳିବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।